ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ ଜାଣିଥିବେ, ଯାଜପୁରରେ ଏବେ ଓଡ଼ିଶାର ସବୁଠାରୁ ବୃହତ୍ତମ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ତ ସେ ମୂର୍ତ୍ତିର ଉଚ୍ଚତା ପ୍ରାୟ 121 ଫୁଟର ଉର୍ଦ୍ଧ୍ୱ ହେବ। ତ ସେ ଶିବ ମୂର୍ତ୍ତିର କାର୍ଯ୍ୟ ପ୍ରାୟ ସମାପ୍ତି ହେଇଗଲାଣି, ପ୍ରାୟ 80ରୁ 90% କାମ ସରିଗଲାଣି। ଏବେ ମସ୍ତକ କାମ ଚାଲିଛି। ତାପରେ ମସ୍ତକ କାମ ସରିଲେ ଆଉ କିଛି ତାର ଫିନିସିଂ ଲୁକ୍ ଦିଆହେବ। ତାପରେ ଆପଣମାନେ ପୁରା ବଢ଼ିଆ ଆକାରରେ ଦେଖିପାରିବେ। ତ ସେଟା ଏବେ ଟୁରିଷ୍ଟ ପ୍ଲେସ୍ ବି ହେବ। ତ ଗାଇସ୍, ଆମେ ସେ ଶିବ ମୂର୍ତ୍ତିକୁ ଯିବା, କେମିତି କ'ଣ ହେଇଛି ଶିବ ମୂର୍ତ୍ତି ଦେଖିବା, କେମିତି କ'ଣ ଲୋକମାନେ କାମ କରୁଛନ୍ତି, ତା ଭିତରେ କେମିତି କ'ଣ ଡିଜାଇନ୍ ହେଇଛି, କେଉଁ କେଉଁ ମେଟେରିଆଲ୍ ୟୁଜ୍ ହେଇଛି ସବୁ ଦେଖିବା। ତା ସହିତ ଆମ କଲେଜରେ ମୋ ସାଙ୍ଗର ଏକ ବାର୍ଥଡ଼େ ହେଇଥିଲା। ବାର୍ଥଡ଼େକୁ ଆମେ ପୁରା ଧୁମଧାମ ଭାବେ ପୁରା ମଜାମସ୍ତି କରି ସେଲିବ୍ରେସନ୍ କରିଥିଲୁ। ତ ତାକୁ ବି ଗାଇସ୍ ଦେଖିବେ। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିକି, ଏଟା କ'ଣ ଲିଫ୍ଟ? ବିକି ନା ବେଟା, ଲିଫ୍ଟ ଦେବେ ହେଇ ଏବେ ରାସ୍ତା, ଏଇଟା ରାସ୍ତା। ଗାଈ ଦେଖନ୍ତୁ, ଏଇ ଆମେ ଏବେ ବର୍ତ୍ତମାନ ଶିବଙ୍କ ଭିତରେ ଅଛୁ। ଏଠି ରାସ୍ତା ହେଇଛି, ଅନ୍ଧାର ରାସ୍ତା, ଗୁମ୍ଫା, କେଉଁଠି ସାପ ମଧ୍ୟ ଆମେ ମରିବୁ। ବର୍ତ୍ତମାନ ଯାଜପୁରର 121 ଫୁଟ ଶିବଙ୍କ ଭିତରେ ଅଛି ଆମେ।
मजा नहीं आ रहा है।
ଦେଖିବା ରାସ୍ତାଟା କୋଉଠିକି ଯାଇଛି। 121 ଫୁଟ। ଓ, ଏଇଠି ରାସ୍ତା ବି ଅଛି। ବିକି, ଏଠି ପଡ଼ିବ ଯଦି, ଉପରୁ ଯଦି ପଇଲା ସେ ଛତୁ ହେଇଯିବ ଏକାଥରେ। ଆସିଲା, ଦେଖିବା ଇଆଡ଼େ କ'ଣ ଅଛି। ଓ, ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇନି ନା, ସେ କୁହ ରାଉଣ୍ଡ ରାଉଣ୍ଡ। ହାଇ ବେଟ, ତ ତଳେ ଗଳିକି ଯିବା, ଯାଇ ହବନି। ବନ୍ଦ ବନ୍ଦ, ଚାଲ ଚାଲ। ଯେମିତି ଗୁଜୁରାଟରେ ହେଇଛି ଗୁଜୁରାଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଛି ଯେମିତି, ତା ଭିତରକୁ ସବୁ ଯାଉଛନ୍ତି, ସେଇଭଳିଆ ହେଇଛି। ଆଉ ଆଥରେ ଉପରକୁ ଯିବା, ଉପରକୁ ଯିବା।
ତ ଆଉ ଯାଇ ହଉନି।
ଏଇଟା ହେଇ ପରିସର, ଏଇଟା ପଛ ପଟଟା। ବିକି, କେମିତି ଲାଗୁଛି ଆସିଛ? ଭଲ ଲାଗୁନି? ଆସ ଆସ, ଆଉ ଥରେ ଭିତରକୁ ଯିବା ଆସ। ପାହାଚ ହେଇଛି, ଏଟା ପୁରା ହେଇସାରିଲେ ଲୋକମାନଙ୍କ ପାଇଁ ଖୋଲା ରହିବ। ଆଉ ସେଟା ଆମେ ଜାଣିନଥିଲୁ ପାହାଚ ଭିତରେ ବି ହେଇଛି। ବିକି, ଆଗରୁ ଆପଣ ଜାଣିଥିଲେ? ପାହାଚ ଭିତରେ ହେଇଛି, ତା ଉପରକୁ ରାସ୍ତା ହେଇଛି, ଏଟା ବି ଜାଣିନଥିଲୁ ଆମେ, ଏବେ ହିଁ ଜାଣିଲୁ। ତ ଏଟା ହେଇସାରିଲା ପରେ ଆପଣମାନେ ଆସିକି ଦେଖିପାରିବେ ପୁରା ସବିଶେଷ ତଥ୍ୟ। ହେଇ ପୁରା ଏଇଠି ବୋଧେ ହେଇଛି ସବୁ। ଏଠି କ'ଣ ତାଙ୍କର ପ୍ରୋଗ୍ରାମ ଫୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଫୋଗ୍ରାମ ହେବ। ଏଇଟା ହେଉଛି ମିଡ଼ିଲ୍ ଫ୍ଲୋର୍। ହେଇ ଫାଷ୍ଟ ଯେଉଁ ପ୍ରଥମ ଶିବ ମୂର୍ତ୍ତିଟା। ଏ ଦେଖନ୍ତୁ, ଶିବ ମୂର୍ତ୍ତି କାର୍ଯ୍ୟ ଚାଲିଛି। କାର୍ଯ୍ୟ ସରିଲେ ଏଟା ଲୋକମାନଙ୍କ ପାଇଁ ଉନ୍ମୋଚନ ହେବ। ତାପରେ ଆମେ ଆସିବା, ଗୋଟେ ଭିଡ଼ିଓ କରିବୁ। ଏ ଦେଖନ୍ତୁ, ସବୁ ବାହାରୁ ସବୁ 3D print ହେଇକି ଆସିଛି, ତାଙ୍କ ସବୁ ଡିଜାଇନ୍ ମାନ ହେଉଛି। ତାଙ୍କର ପ୍ରାୟ 90% କାମ ସରିଲାଣି, ମୁଣ୍ଡ କାମ ଚାଲିଛି। ଏ ଲୋକମାନେ ସବୁ କାମ କରୁଛନ୍ତି। ଏଠି ଆମ ଭାଇ ଆସିଛନ୍ତି ଜଣକ। ଚାଲନ୍ତୁ।
ହେଇପା ରାସ୍ତା ଅଛି।
ହଉ, ଚାଲିଛି। ଆମେ ଉପରକୁ ଆସି ସାରିଲୁଣି। ଏଇଠି ଦେଖନ୍ତୁ ବାବାଙ୍କ ପାଦ, ତା ଭିତରେ ହେଇ ଗୁମ୍ଫା ଭଳିଆ କହି। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ। ଏଇଟା କ'ଣ ବିକି? ଏଇଟା କ'ଣଟା? ଏଇ ଉପରକୁ ପାଣି ପଡ଼ିଲାଣି। ଏଇଟା ତାଙ୍କ ଗୋଡ଼ ଡିଜାଇନ୍ ହେଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କ'ଣ ଅଛି। ହେଇସାରିଲା ପରେ ମେ ବି ଆପଣମାନଙ୍କୁ ଭିତରକୁ ନ ଛାଡ଼ି ପାରନ୍ତି, ତ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଆଉ ଗଲା ମଣିଷ, ଆମେ ଛାଡ଼ିବେ ଏତିକି ବାଟ ଛାଡ଼ିବେ ନା।
ଏ ଯେଉଁ ଇଏ ହେଇନି ନା, ସେ ଯେଉଁ ପାହାଚଟା, ସେଇଠୁ ଏତିକି ବାଟ ନେଇ ଆସିବେ। ଏତିକି ବାଟ ଆଣିବେ। ଆଣିବେନି, ଆଣି ଲୋକ କେଉଁଠି ଠିଆ ହେବେ? ହେ ଦେଖନ୍ତୁ ବାହାରର ଦୃଶ୍ୟ। ହାଇ କରିଦିଅ ଭାଇ, କେମିତି ଲାଗୁଛି? ଉପରକୁ ଆସିଛ, କେମିତି ଲାଗୁଛି?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ତମ ଆସ ଆସ, ଦେଖି ଆସ, ଆସ ବାହାରକୁ ଆସ। ଆମେ ପଳେଇ ଆଇଛୁ ଉପରକୁ, ତାଙ୍କ ମ୍ୟାନେଜର ଦେଖିଲେ ଶୋଧିବ ଆମକୁ। ତ ଏତେ ଶୀଘ୍ର ପାରି ଆପଣଙ୍କୁ ଦେଖେଇଦେଇ ଆମେ ଯାଉଛୁ ତଳକୁ। ହଉ ଭାଇ, ହଉ ଭାଇ, ହାଇ ହାଇ ହାଇ। ଏଇ ବାବାଙ୍କର ପଛପଟ ଦୃଶ୍ୟ ଏଇ ଦେଖନ୍ତୁ, ପୁରା କେମିତି କ'ଣ ସବୁ ଡିଜାଇନ ହେଇଛି। ହେଇ ଆଉ କିଛି ଦିନ ପରେ ବାବାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି କାମ ସରିଯିବ। ଆମେ ଆଉ ଥରେ ଆସି ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଇବୁ। ଏଇ ଦେଖନ୍ତୁ, ସେଟା ଆମର ଚାଲିଛି, ଏଟା ଆମର ବ୍ୟାରେଜ କାମ ଚାଲିଛି। ଯେହେତୁ କୃଷି ପାଇଁ ବହୁତ ଅସୁବିଧା ହେଉଛି, ତ ବ୍ୟାରେଜ ନିର୍ମାଣ କରି ସେଠି ପାଣିକୁ ଅଟକାଇ ଚାଷ ପାଇଁ ବ୍ୟବହାର ହେଇପାରିବ। ତ ଏଇଟା ଥିଲା ବାବାଙ୍କର ପଛପଟର ଦୃଶ୍ୟ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିବା। ଚାଲ ଆସ। ଏ ଗାଇସ୍, ଦେଖନ୍ତୁ ଭିତର ଦୃଶ୍ୟ। ଏ ସଫର ବହୁତ ରୋମାଞ୍ଚକ ଥିଲା। ଆମେ ଆସିଥିଲୁ ସେ ଭାଇର ନିର୍ବନ୍ଧକୁ ଆସିଥିଲୁ, ତ ଆମେ ଅଚାନକ ଏଠି ପଳେଇ ଆସିଛୁ। ସେଇଠି ମଧ୍ୟ ସେଇଠି ଯିବା, ଉପରକୁ ଯିବା କି? ସେଇଟା କ'ଣ? ଏଇଟା ହାତଟା ନା? ଏଇଟା କ'ଣ? ଏଇଟା କ'ଣ? ତ ଚାଲନ୍ତୁ ତାଙ୍କ ଫ୍ରଣ୍ଟର ଦୃଶ୍ୟ ଦେଖିବା। ଏଇ ପାଦ ପାଖକୁ ଆ। ଏଇ ଦେଖନ୍ତୁ ବାବାଙ୍କର ପାଦ। ଏ ଦେଖନ୍ତୁ କ୍ଲୋଜ ଡିଜାଇନ ବାବାଙ୍କ ପାଦ। ତ ଗାଇସ୍, ଚାଲନ୍ତୁ ଯିବା। ଏ ମୂର୍ତ୍ତି ସମ୍ପୂର୍ଣ୍ଣ ହେଇସାରିଲେ ଆମେ ଆଉ ଥରେ ଆସି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖାଇବୁ କ'ଣ କ'ଣ ହେଇଛି, କେମିତି କ'ଣ ଡିଜାଇନ୍ ହେଇଛି। ତ ଏବେ ଚାଲନ୍ତୁ ଘରକୁ ଯିବା। ଟିକେ ଚାଲ, ବାଟ କୁଆଡ଼େ ଏବେ? ହେଁ, ବାଟ ବି ମନେ ପଡ଼ୁନି। ଏଇଟା ଫ୍ରଣ୍ଟ ନେବେ? ହଁ, ଏଇ ଦେଖନ୍ତୁ, ଏଇ ବାବା ହାତ ଧରି ବସିଛନ୍ତି। ଏଇ କାମ ଚାଲିଛି, କାମ ସରିଲେ ବଢ଼ିଆ ଆକାରରେ ହେବ। ଏଇଟା ଏବେ ଯାଜପୁରରେ ନୁହେଁ, ଟୋଟାଲ୍ ଓଡ଼ିଶାରେ ଫେମସ୍ ହେବାକୁ ଯାଉଛି। ଯେମିତି ଆମର ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ଡିଜାଇନ୍ ଅଛି, ସେଇଭଳିଆ ଡିଜାଇନ୍ ଏଇଟା ଅଛି। ତ ଚାଲନ୍ତୁ ଗାଇ, ସେଟା ହେଉଛି ଆମର ବରାଳନାଥ ମନ୍ଦିର। ଏଇଟା ପୁରୁଣା ଶିବ। ତ ଚାଲନ୍ତୁ ଯିବା। ଗାଇ, ଶେଷରେ ଆମେ ବୁଲି ସାରିଲୁ। ଟୋଟାଲି ବଢ଼ିଆ ଲାଗିଲା ସଫରଟା। ତ ଏଟା ହେଇସାରିଲେ ଆପଣମାନେ ଆସିବେ। ଏଟା ପ୍ରାୟ 80-90% କାମ ସରିଲାଣି। ତ ଗାଇସ୍, ଚାଲନ୍ତୁ, ଯଦି ଭିଡ଼ିଓ ଟିକେ କି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Happy birthday to you, happy birthday to you. ପାଖରେ ପାଖରେ ପାଖରେ। Happy birthday Chandan. Happy. ଏଇ ଦେଖନ୍ତୁ, ଦୀପକ ପୁରା ସ୍ନୋ ସ୍ପ୍ରେ ଗାଧୋଇ ସାରିଲାଣି। ଆଜି ଇଏ ବାର୍ଥଡେ ବୟ ଚନ୍ଦନ। ଚନ୍ଦନ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ବାର୍ଥଡେ ବୟ। ଏ ଦେଖନ୍ତୁ, ଦେବରାଜ ବି ସ୍ନୋ ସ୍ପ୍ରେ ଗାଧୋଇ ପଡ଼ିଲେଣି। ତ ଚନ୍ଦନ, ତମ କେକ୍ କାଟାଟା ଷ୍ଟାର୍ଟ କର। କାହାକୁ ଦେଖିବା ଦଉଛନ୍ତି ଚନ୍ଦନ ପ୍ରଥମେ?
ଦେଖିବା ଚନ୍ଦନ କାହାକୁ ଦଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆରେ ଦେଖନ୍ତୁ, ଚନ୍ଦନ ବାର୍ଥଡେ କେକ୍ କାଟିକି ଆଗେ ନିଜେ ଖାଉଛନ୍ତି। ସେ ସାଙ୍ଗମାନଙ୍କୁ ଦବା କଥା, ସେ ନିଜେ ବାର୍ଥଡେ କେକ୍ କାଟିକି ନିଜେ ଖାଇଦେଉଛନ୍ତି। ଏ ଚନ୍ଦନ, ସମସ୍ତଙ୍କୁ ଦିଅ।
ନା ନା, ମୁଁ ଖୋଇଦିଏ ଟିକେ, ମୋ ଭାଇ ଟିକେ ଖୋଇଦିଏ। କାଇଁ ପାଟି କରୁଛୁ? ଯାହା ଜନ୍ମଦିନ ତାକୁ ନ ଇଏ କରି ଭାଇ, ତୁମେ ଯେମିତି ରାଙ୍କାଳିଆ ଭଳିଆ ଚୋବେଇ ସାରିଲଣି।
ସମସ୍ତେ ହାଇ କରିଦିଅ। ମୁହଁରେ ମାର, ମୁହଁରେ ମାର, ମୁହଁରେ ମାର। ଦେଖନ୍ତୁ, ଚନ୍ଦନ ମୁହଁରେ ପୁରା ରହିଯାଇଛି।
ନାସ୍ନା ବାସ୍ନା କର।
ମୁହଁରେ ମାରିଦେ, ମୁହଁରେ ମାରିଦେ।
ନାସ୍ନା ବାସ୍ନା କର।
Happy birthday. ଦେଖନ୍ତୁ, ଅବସ୍ଥା କଣ କରିଦେଲେଣି ଦେଖନ୍ତୁ। ମାନସ, ମାନସ ଏଟା କଣ? ମାନସ, ମାନସ।
ଆମେ ଖାଉଛୁ, ଆମର ଭିଡ଼ିଓ କର।
ବାର୍ଥଡେ ସେଲିବ୍ରେଟ କୁଆଡ଼େ ଗଲେ? ବାର୍ଥଡେ ବୟ, କେମିତି କଣ ଲାଗୁଛି କୁହ, କେମିତି ଏକ୍ସପିରିଏନ୍ସ ସେୟାର କର ଆମ ସହିତ।
मजा नहीं आ रहा है।
ଜାହିରି, କେମିତି କଣ ହେଲା ବାର୍ଥଡେଟା କୁହ।
ବହୁତ ଭଲରେ ଆୟୋଜନ ହେଲା, ଆଉ କଣ?
ମାନସ, ତମେ ତ ରାଙ୍କାଳିଆ ଭଳିଆ ଚାଟି ଚାଟି ଖାଉଛ କ୍ରିମ୍ କହ।
ଏଇ ଆମ ଭାଇଟି ସବୁ କେକ୍ ଖାଇଛି, ଯାହାର ଆମର ଯେତିକି 19 ଟଙ୍କା ଦେଇକି ବାଗେଇ କେକ୍ ଖାଇଛନ୍ତି। ଟିକେ ମୁହଁଟା ଟିକେ ଦେଖ, ଏଇ ଦେଖ, ଆମର ଯେତିକି 19 ଟଙ୍କା ଦେଇକି ବାଗେଇ କେକ୍ ଖାଇଛନ୍ତି, ଟିକେ ମୁହଁଟା ଟିକେ ଦେଖ, ଏଇ ଦେଖ ଦ ବିମଲ ବୟ।
ଲାଷ୍ଟକୁ ଖାଇସାରିକି ଏ ଦେଖନ୍ତୁ, ଲାଷ୍ଟକୁ ଖାଇସାରିକି ଚାଟିକି ଖାଉଛନ୍ତି। ମାନେ ତାଙ୍କର ଏଭଳିଆ ରାଙ୍କାଳିଆ କୁହ। ଏ ଦେଖନ୍ତୁ, ପଳେଇଲେଣି।
ଖାଇ ଖାଇ ହଗି ବି ଦେଇଛନ୍ତି, ଆଉ ମୁହଁ ଆଉ ଦେଖଉନାହାନ୍ତି।
ଖାଇକି ତା ପାଟି ଚିକୁ, କେମିତି ଲାଗୁଛି କୁହ।
ଭଲ ଲାଗୁଛି। ଏଇ ଶାଳା ଚିକୁ ମୋ ଗାଲରେ ମାରି ବ୍ରହଣ ଫଣ କିଛି ବାଲା ତା ଗାଲରେ ବାଉଁଶ ପୁରେଇଛି।
ମୁଁ ଆଜ୍ଞା କିଛି ଜାଣିନି, ମୁଁ ନିରୀହ ପିଲାଟେ ବୋଲି ମତେ ସବୁ ଅତ୍ୟାଚାର।
ଏବେ କେମିତି ଲାଗୁଛି କୁହ।
ଭଲ ଲାଗିଲା, ଆମ ଚନ୍ଦନ ଆଜି ବାର୍ଥଡେ ଥିଲା, ଆମେ ସେଲିବ୍ରେଟ କଲୁ, ଭଲ ଲାଗିଲା ଆଉ।
ଖାଇଲି, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା।
କଭର ଭୁଲ ହେଇଛି।
ମାର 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 ଏ! ମାର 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 ମାର। ହେ ଦେଖନ୍ତୁ, ପୁରା ଆମର କେକ୍ କଟା ସଇଲା। ଏବେ ଆମର ଚାଲିଛି ହାତ ଧୁଆ ଧୁଇ ଚାଲିଛି। ମାନସକୁ ଦେଖନ୍ତୁ, ଝାଡ଼ା କରିଦେଇଛି। ମାନସ ପେଣ୍ଟରେ ଝାଡ଼ା କରିଦେଇଛି। ଏ ମାନସ ପେଣ୍ଟରେ ଝାଡ଼ା କରିଦେଇଛି। ତାହେଲେ କେକ୍ କଟା ସଇଲା। ଏବେ ଆମର ବାର୍ଥଡେ ବୟ ଚକୋଲେଟ୍ ବାଣ୍ଟୁଛନ୍ତି। ଏଇ ଦେଖନ୍ତୁ, ଦୀପକ ନାଳୁଆ।
ନିଅନ୍ତୁ ଗୋଟେ।
ମୁଁ କେକ୍ ଖାଇନି, ମତେ ଗୋଟେ।
ତୁ ଗୋଟେ ଖାଉନୁ।
ଏବେ ଚକୋଲେଟ୍ ବଣ୍ଟା ଚାଲିଛି ସବୁ।
I need more. I can eat something more.
Something more.
ତମର ଏ ବାର୍ଥଡେ ଏମିତି ହେଲା, କଣ କହିବାକୁ ଚାହୁଁଛନ୍ତି?
ଫାଷ୍ଟ ସ୍ପିଚଲେସ୍, ଏବେ ବି ସ୍ପିଚଲେସ୍, ଆଗକୁ ବି ସ୍ପିଚଲେସ୍, କାଲି ଆଡ଼କୁ କହିବା।
ଧନ୍ୟବାଦ।
ଏକ୍ଜାମ ସରିବା ପରେ ବାର୍ଥଡେ ସେଲିବ୍ରେଟ ହେଲା। ଯାହା ଚନ୍ଦନ ତରଫରୁ ଚକୋଲେଟ୍ ଦିଟା ମିଳିଲା, ଆମେ ବହୁତ ଖୁସି। ଆମେ ତ କମଳା ଫଲ ଫଲ ଖାଉନା, ଆମେ ଯାଉ ଚକୋଲେଟ୍ ଖାଉଛୁ, ବହୁତ ଖୁସି।
ଜୟ ଶ୍ରୀରାମ, ଆଉ କିଛି ନୁହେଁ।
Thank you, thank you ଭାଇ, thank you.
Thank you. ଟିକେ କୁଣ୍ଡେଇ ପକାଅ, ଟିକେ ପାଟିରେ।
ଚନ୍ଦନ, ଦୀପକ, କଣ କହିବେ କୁହ? କେମିତି ଲାଗୁଛି ଚକୋଲେଟ୍ ପାଇକି? ଚକୋଲେଟ୍ ଖାଇ କେମିତି ଲାଗୁଛି କୁହ।
ଆଜି ଚନ୍ଦନ ବାର୍ଥଡେ। ଚନ୍ଦନ ମତେ କହିଥିଲେ କି ଚକୋଲେଟ୍ ଆଣିବା ପାଇଁ, ତା ପାଇଁ ସେ କାରଣ ସେ ମୁଁ ଚକୋଲେଟ୍ ବାଛିକି ଆଣିଛି, ମାନେ ନିଶ୍ଚୟ ଟେଷ୍ଟ ହେବ।
ବଢିଆ। ବର୍ତ୍ତମାନ
ହେଇ କମଳା, ଏଇ ଯାଇ
ବର୍ତ୍ତମାନ କମଳା ପସନ୍ଦ ବୟ।
କମଳା ପସନ୍ଦ ଭାଇ ଆସିଛନ୍ତି, ଯିଏକି ଆଜି ପ୍ୟାଣ୍ଟରେ ଝାଡ଼ା କରିଦେଇଛନ୍ତି। କଣ ତାଙ୍କୁ କଣ କହିବେ ଦେଖାନ୍ତୁ। ଏ ପ୍ୟାଣ୍ଟରେ ହଗି ଦେଇଛନ୍ତି।
ବୋଲ ଯୁବା କେଶରୀ କହୁନୁ ବେ।
କମଳା ପସନ୍ଦ ଆଜି ପ୍ୟାଣ୍ଟରେ, ତମେ ଯଦି ପ୍ୟାଣ୍ଟରେ ଝାଡ଼ା କରିଛ, କଣ କହିବ?
ସବୁବେଳେ କମଳା ପସନ୍ଦ ଖାଅ। ଆଜି ଫାର୍ଷ୍ଟ ଟାଇମ୍ ବାର୍ଥଡେ ସେଲିବ୍ରେଟ କରୁଛୁ, ଆମେ ଚକୋଲେଟ୍ ଖାଉଛୁ। ସେ ବିଷୟରେ କଣ କହିବ, କଣ ଲାଗେ?
ତମେ ଚକୋଲେଟ୍ ଖାଇକି ତମକୁ
दिल गार्डन गार्डन हो रहा है।
ହଁ, ଦିଲ ଗାର୍ଡେନ ଗାର୍ଡେନ।
बोल।
ପାଟିରେ ଏବେ କମଳା ପସନ୍ଦ ପୁରେଇଛ।
ମୁଁ ଦେଲି ବାକୁ, ଦୀପକ ଦେଲି।
କଣ?